ଜୟ ମା ଧାରୀ ଦେବୀ କି ଜୟ। ତ ଧାରୀ ଦେବୀ ମାତାଙ୍କର ଏ ଯେଉଁ ଅଛନ୍ତି ଏଠି, ଏଇଟା ଆକ୍ଚୁଆଲି ମୁଣ୍ଡ ଅଛି। ଆପଣମାନେ ଶୁଣିକି ଡରି ଯାଆନ୍ତୁନି, ଏଇଟା ଆକ୍ଚୁଆଲି ସତରେ ମୁଣ୍ଡ ଅଛି।
Light, camera, focus and action.
ତ ରୀତିନୀତି ଅନୁସାରେ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓ। ଜୟ ଜଗନ୍ନାଥ ଭାଇ ଓ ଭଉଣୀମାନେ, କେମିତି ସବୁ? ସେମିତି ଭଲରେ ଥାଅ, ଯିଏ ଭଲ ନା ଜଗନ୍ନାଥଙ୍କ ଦ୍ୱାରା ଭଲ ହେଇଯାଉ, ଭଲସେ ରୁହ। ତ ଆଜି ମୋତେ ଘର ଛାଡ଼ିକି ଆସିବାର 36 ଦିନ ହେଇଗଲା। 36 ଦିନରେ ମୁଁ ଆସି ପହଞ୍ଚି କେଦାରନାଥର ପଛରେ ଥିବା 120 କିଲୋମିଟର ପଛରେ ଥିବା ଶ୍ରୀନଗରରେ। ଆପଣମାନଙ୍କୁ ଗୋଟେ କାଲି କଥା କହିବି ବୋଲି କହିଥିଲି, ଯେଉଁଟାକି କାଲି ଦେଖିବାକୁ ମିଳିବ ବୋଲି କହିଥିଲି, ବଟ୍ ଆଜି ମୁଁ ଆପଣମାନଙ୍କୁ ଦେଖେଇବି, ହେଲା କି? ଦେଖନ୍ତୁ, ଦେଖାଇ ଦେଉଛି। ପ୍ରଥମେ ତ ଏ ଭାଇଟା ମୋ ସହିତ ମିଶିଥିଲେ।
ଜୟ ଜୋହାର, ଜୟ ଛତିଶଗଡ଼, ଜୟ ଶ୍ରୀ ମହାକାଲ।
ଛତିଶଗଡ଼ରେ ଏ ଭାଇ ମିଳିଥିଲା ମୋତେ 2 ଦିନ ହେଲା। ଆଉ ଗୋଟେ କଥା ହେଲା, ଖୁସିର କଥା ହେଲା, ଆଉ ଗୋଟେ ଭାଇ ମୋତେ ମିଳିଯାଇଛନ୍ତି, ହେଲା କି? ସେ ହେଉଛନ୍ତି ପଞ୍ଜାବର। ଦେଖନ୍ତୁ, ହଁ, ପଞ୍ଜାବର ଭାଇଟେ ମିଳିଯାଇଛନ୍ତି।
सत श्री अकाल और नमस्ते, कैसे हो आप सब लोग? बढ़िया, ठीक ठाक हो? चलो बढ़िया। भाई को सपोर्ट करो यार ज़्यादा से ज़्यादा।
ତିନି ଜଣ ଅଛୁ, ବଢ଼ିଆ ସେ ମସ୍ତ ଯିବୁ। ଟାଇମ୍ ଓଭର ଆସିକି ହେଲାଣି 10ଟା ଅଧେ। ଗୁରୁଦ୍ୱାର ଆମେ ରହିଥିଲୁ, ଛାତ ଉପରକୁ ଭିଡ଼ିଓ ବନାଇବା ପାଇଁ ଆସିଥିଲୁ। ଟିକେ ଥରେ ନଜାରାଟାକୁ ଦେଖ ଭାଇ, ୱାଓ। ତ ଆମେ ଏବେ ସବୁ ଫ୍ରେଶ୍ ହେଇଯାଇଛୁ, ଖାଲି ଜଷ୍ଟ ଖାଇବୁ ଯାଇକିରି, ବାହାରେ ଯାଇକି ଖାଇବୁ। ଏଠୁ ବାହାରି ପଡ଼ିବୁ, 10ଟା ଅଧେ ହେଲାଣି। ତ ଯିବା ଭାଇ, ଚାଲେଙ୍ଗେ।
चलो।
ଚାଲ, ଜୟ ଜଗନ୍ନାଥ। ଏଠୁ ଡାଇରେକ୍ଟ ନାରା ଲଗେଇ ଦଉଛି, ଜୟ ଜଗନ୍ନାଥ। ଗାଇସ୍, ଆମେ ପୁରା ରେଡ଼ି ହେଇକି ବାହାରି ସାରିଛୁ। ସେ ଭାଇ ପୁରା ପଞ୍ଜାବର ଭାଇ ପୁରା ରେଡ଼ି ହେଇଯାଇଛନ୍ତି। ଆଉ ଗୋଟେ ସାର୍ଟା ଆମକୁ ହେଲ୍ପ କରୁଛନ୍ତି। ହାଇ ବୋଲ ଦୋ। ଓକେ, ତ ମୋର ବି ସାଇକେଲ ପୁରା ରେଡ଼ି, ତାର ବି, ଆମର ଛତିଶଗଡ଼ ଭାଇର ବି ରେଡ଼ି, ସେ ଭାଇଙ୍କର ବି ରେଡ଼ି। ତ ଏଠୁ ଆମେ ଯିବା ଆଗକୁ, କିଛି ଖାଇନୁ, ଆଗକୁ ଯାଇ ଟିକେ କ'ଣ ଖାଇବା, ତାପରେ ଶୀଘ୍ର ଶୀଘ୍ର ବାହାରିବା। ଏବାର ଟାଇମ୍ ହେଲାଣି 11ଟା 14। ଆଜି ବହୁତ ଲେଟ୍ ହେଇଗଲା। ଶୀଘ୍ର ଶୀଘ୍ର ଯିବା, ଚାଲ। ତ ଗାଇସ୍, ମୁଁ ଆସିକି ଆମେ ବାହାରିକି ଆସିସାରିଥିଲୁ ସେଠୁ। କିଛି ସମୟ ଆସିବା ବାଟରେ ଆମେ ଗୋଟେ କମଳା କିଣିଥିଲୁ ସେଟା ଖାଇବା ପାଇଁ। ତାଙ୍କମାନେ ପଛରେ ଆସୁଛନ୍ତି, ମୁଁ ଟିକେ ଆଗରେ ପଳେଇ ଆସିଥିଲି। ଆଉ ଜଣେ ଭାଇ ଚାଲି ଚାଲି ଆସୁଛନ୍ତି, ଦେଖନ୍ତୁ ଆପଣମାନେ, ହେଲା। ଚାଲି ଚାଲି ଆସନ୍ତି, ପାଖକୁ ଆସନ୍ତୁ, କହୁଛି ମୁଁ।
मैं उत्तराखंड से भाई जी।
जय जगन्नाथ भाई, जय जगन्नाथ। आप कहाँ से? उत्तराखंड से। उत्तराखंड से कहाँ से भाई?
सतपुली।
सत्री?
सतपुली।
सतपुली। पैदल यात्रा कर रहे हो क्या?
जी।
कहाँ से कहाँ तक?
भाई जी, मैं पैदल यात्रा केदारनाथ टू बद्रीनाथ एंड अमरनाथ।
अमरनाथ भी करेंगे? ओके भाई।
और भाई जी, आप कहाँ से?
भाई नमस्ते, मैं उड़ीसा से, एक पुरी धाम से। जय जगन्नाथ।
भाई जी भी मिल गए और भाई जी मेरे साथ। भाई जी साइकिल यात्रा कर रहे हैं और मैं पैदल यात्रा कर रहा हूँ। और भाई जी का भाई, वैसे आप तो कुछ भाई से
हाँ, है एक भाई से, हाँ।
उस कारण आप भी यात्रा कर रहे हैं और भाई जी भी। और भाई जी, आपका स्टे कितने दूर तक रहेगा आज?
मेरा तो हम एक दिन में 50-60 कवर कर लेते हैं ये पहाड़ी में, लेकिन देखते हैं आगे कहाँ रुके। आज हम लेट हो गए। ठीक है, तो देखते हैं कहाँ रुके। ଭାଇ, ସେଠୁ କଥା ହେଇକି ଆମେ ପଳେଇ ଆସିଥିଲୁ। ଦେଖନ୍ତୁ, ସେ ଭାଇ ଚାଲି ଚାଲି ଆସୁଛନ୍ତି, ବଟ୍ ଭିଉ ଟିକେ ଦେଖନ୍ତୁ ଭାଇ, କେଉଁଠୁ ପାଣି ଆସୁଛି ଦେଖନ୍ତୁ। ଆରେ ବାह, କ୍ୟାମେରାରେ ତ ଏତେ ଜଣାପଡ଼ୁନି ଭାଇ, ନିଜ ଆଖିରେ ଦେଖିଲେ ହିଁ ବହୁତ ଫିଲ୍, ବହୁତ ସୁକୁନ ଭାଇ। ସତ କଥା କହୁଛି, ଏମିତି ନଜାରା କେଉଁଠି ଦେଖିବାକୁ ମିଳିବନି, ହେଲା କି? ଏତେ ସୁନ୍ଦର ନଜାରା ଆପଣମାନଙ୍କୁ କେଉଁଠି ଦେଖିବାକୁ ମିଳିବନି, କେବଳ ଉତ୍ତରାଖଣ୍ଡରେ ଦେଖିବାକୁ ମିଳିବ। ହଁ, this is Uttarakhand. ଘାଟି, ପାହାଡ଼, ପର୍ବତ, ଝରଣା, ନଦୀ, କେତେ ସୁନ୍ଦର ଲାଗୁଛି। ସବୁ ପ୍ରକାର ଜିନିଷ ଏଠି ପାଇବେ ଆପଣମାନେ, ସବୁ ପ୍ରକାର ଜିନିଷ। ଏମିତି ନାହିଁ କି କେଉଁ ଜିନିଷ ପାଇବେନି। ବହୁତ ବଢ଼ିଆ, ବହୁତ ଦେଖିବାକୁ ଆଉ ସୁନ୍ଦର ଲାଗୁଛି, ବହୁତ ମାନେ ବହୁତ। କାଲି ଯେଉଁ ବର୍ଷା ହେଲା, ଆମେ ରହିଗଲୁ। କେତେ ମାନେ ଉପରୁ ପାହାଡ଼ ଖସି ଯାଇଛି ଦେଖନ୍ତୁ। ଏ ଭାଇରେ, ବହୁତ ବହୁତ ମାନେ ଟିକେ ଟିକେ ବର୍ଷା ହେଲେ ଏଠି ବହୁତ ରିସ୍କ, ବହୁତ। ଦେଖିପାରୁଥିବେ ଆପଣମାନେ।
ସେତିକି ରିସ୍କରେ ଯିବାକୁ ପଡ଼ିବ। ଦେଖନ୍ତୁ କେମିତି ଖସୁଛି, ଦେଖନ୍ତୁ କେଉଁ ଟାଇପ୍ର ଖସୁଛି, ଦେଖିଲେ ତ? ହଁ, ଏମିତି ହିଁ ଖସୁଛି। ତ ଗାଇସ୍, କିଛି ସମୟ ଆସିଲା ପରେ ହଁ, ଆମେ ଧରି ପକେଇଥିଲୁ କମଳା, ସମସ୍ତେ ଏଠି ଖାଉଛୁ। ଆଗରେ ଭାଇ ମିଳିଲେ ମିଳିବ, ନହେଲେ ନାହିଁ। ସେ ତ ଏପଟୁ ଖାଇଦେବା କଥା। ଗଛ ଛାୟା ବେଳେ ମସ୍ତ ଅଛୁ। ଦେଖିପାରୁଥିବେ ଗହମ ଚାଷ ହେଇଛି ସେଇପଟେ, ପାହାଡ଼ ଆଗରେ କମଳା। ତ ଫାଇନାଲି ଗାଇସ୍, ଆମେ ସେଠୁ ବାହାରିକି ପଳେଇ ଆସିଛୁ। ସିନ୍ ଟିକେ ଦେଖିପାରୁଥିବେ କେଉଁ ଟାଇପ୍ର ସିନ୍ ହେଇଛି। ଆଗକୁ ଟିକେ ଦେଖିପାରୁଥିବେ କେଉଁ ଟାଇପ୍ର ପଥର ପଡ଼ିଛି ହେଲା। ତ କେଦାରନାଥ ଆସିଲା ବାଟରେ ଦେଖିକି ଯିବେ, ଦେଖିକି ଆସିବେ ହେଲା। ବହୁତ ରିସ୍କ, ବହୁତ ବହୁତ। ଦେଖ, ମଜା ତ ଆସୁଛି, ବଟ୍ ବହୁତ ରିସ୍କ। ମଜାରେ ସଜା ବାହାରି ପଡ଼ିବ, ସେମିତି କାମ କିଛି କରିବନି ଯେମିତି ସଜା ବାହାରିଲା ଭଳିଆ। ଚାଲ ଆଗକୁ ଯିବା, ଚାଲ। ଫାଇନାଲି ଗାଇସ୍, ମୁଁ ଆସିକି ପହଞ୍ଚି ସାରିଛି ଧାରିଦେବୀ ମନ୍ଦିରରେ, ଦେଖିପାରୁଥିବେ। ମାନେ ସତ କଥା କହିବାକୁ ଗଲେ, ମୋର ଯେବେ କେଦାରନାଥ ଡ୍ରିମ୍ ହେଲା 5 ବର୍ଷ ପୂର୍ବରୁ, ତା ପରଠୁ ମୁଁ ରିସର୍ଚ୍ଚ କରି କରି ଆସୁଛି କେଉଁଠି କ'ଣ ଅଛି। ସବୁବେଳେ ଏଇ ଭିଡ଼ିଓ ଯେଉଁଟାକି ଉତ୍ତରାଖଣ୍ଡରେ ଯାହା କିଛି ବି ଅଛି ସବୁ ମୁଁ 5 ବର୍ଷ ରିସର୍ଚ୍ଚ କରୁଛି ହେଲା କି, କେଉଁଠି କ'ଣ ଅଛି କ'ଣ ନାହିଁ ସବୁ ରିସର୍ଚ୍ଚ କରିକି ମୁଁ ଆସୁଛି। 5 ବର୍ଷର ଡ୍ରିମ୍ ସବୁ ଏବେ ପୂରଣ ହେଇଯାଉଛି। ମାନେ ଛାଡ଼, ସେଇଟା ସବୁ ଭଗବାନଙ୍କ ଇଚ୍ଛା ଭାଇ, ତାଙ୍କେ ଚାହିଁଲେ ଡାକିବେ, ନାଇଁ ତ ନାଇଁ। ବହୁତ ଲୋକ ଅଛନ୍ତି, କିନ୍ତୁ ଭଗବାନ ଯାହାକୁ ଦେଖା ଦେବାକୁ ଚାହିଁବେ ନା, ସେ ହିଁ ଦେଖା କରିପାରିବ, ଆଉ କେହି ବି ତା ବ୍ୟତୀତ ନାହିଁ। ତଳକୁ ଯିବା ଆମେ, ତାପରେ ଯାଇକିରି ଭଗବାନଙ୍କୁ ଦର୍ଶନ କରିବା, ତାପରେ ଯାଇକି ମୁଁ ହିଷ୍ଟ୍ରି ବିଷୟରେ ଆର କିଛି କହୁଛି ହେଲା କି। ଜୟ ମା ଧାରିଦେବୀ କି ଜୟ। ତ ଧାରିଦେବୀ ମାତାଙ୍କର ଏ ଯେଉଁ ଅଛନ୍ତି ଏଠି, ଏଇଟା ଆକ୍ଚୁଆଲି ମୁଣ୍ଡ ଅଛି। ଆପଣମାନେ ଶୁଣିକି ଡରି ଯାଆନ୍ତୁନି, ଏଇଟା ଆକ୍ଚୁଆଲି ସତରେ ମୁଣ୍ଡ ଅଛି, ଗୋଟେ ମାତାଙ୍କର ମୁଣ୍ଡ ଅଛି। ତ ଚାଲନ୍ତୁ ଆଙ୍କ ହିଷ୍ଟ୍ରି ବିଷୟରେ ଆଜି ଶୁଣିବା। ଧାରି ମାତା ଯେଉଁଟାକି ଆଙ୍କର 5 7 ଭାଇ ଥିଲେ, 7 ଭାଇରୁ ଆଙ୍କେ ଜଣେ ଭଉଣୀ ଥିଲେ। ଆଙ୍କେ ବହୁତ ଗେଲାରେ ବଢ଼ିଥିଲେ, ବଟ୍ ତାଙ୍କ 7 ଭାଇ ଭିତରୁ ଜାଣିବାକୁ ପାଇଲେ ଇଏ ହିଁ ଆମର ମରିବାର କାରଣ। ତ ସେମାନଙ୍କ ମନରେ ବହୁତ ଡର ଆସିଥିଲା, ଆଶଙ୍କା ଆସିଥିଲା। ତାଙ୍କେ ଭାବିଥିଲେ କେମିତି ହେଲେ ଆମ ନିଜ ଭଉଣୀକୁ ଆମେ ନିଜେ ମାରିଦେବୁ। ତ ସେଇ ହିସାବରେ ତାଙ୍କେ ପ୍ଲାନ୍ କରୁଥିଲେ, ବଟ୍ ସେମିତି କିଛି ବି କରିପାରିନଥିଲେ। 5 ଭାଇ ନିଜେ ମରିଯାଇଥିଲେ, ଆଉ 2 ଭାଇ ବାହା ହେଇଯାଇଥିଲେ। ତ 2 ଭାଇ ବାହା ହେଇଯିବା ବଦଳରେ 5 ଭାଇ ମରିଯାଇଥିଲେ। 5 ଭାଇ ଯେତେବେଳେ ମରିଗଲେ, 2 ଭାଇ ଭାବିଲେ କି ଆମ 5 ଭାଇ ମରିଗଲେ, କାରଣ ଆମ ଭଉଣୀ ପାଇଁ ଆମେ ଆକୁ ରଖିବାନି, ଆକୁ ଆମେ ଯେମିତି ହେଲେ ବି ମାରିଦେବା। ସେଇ ହିସାବରେ ତାଙ୍କେ ପ୍ଲାନ୍ କରି ଚାଲିଲେ, ପ୍ଲାନ୍ କରି ଚାଲିଲେ। ଦିନେ ଏମିତି ପ୍ଲାନ୍ କରୁ କରୁ ସତରେ ଦିନେ ମାରିଦେଲେ, ମୁଣ୍ଡ ଗଣ୍ଡି ଅଲଗା କରିଦେଲେ। ଏବଂ ଯେଉଁ ମୁଣ୍ଡ ଗଣ୍ଡି ଅଲଗା କରିଦେଲେ, କ'ଣ କଲେ, ସେଇଟା ଗୋଟେ ଆମର ଏଇ ଯେଉଁ ନଦୀ ଅଛି, ଏଇ ନଦୀରେ ଭସେଇ ଦେଲେ। ତ ଅଲକନନ୍ଦା ନଦୀରେ ଭସେଇ ଦେଇଥିଲେ। ଅଲକନନ୍ଦା ନଦୀରେ ଭସେଇ ଦେବା ଫଳରେ ଧାରି, ଏଇଟା ହେଉଛି ଧାରି ଗାଁ। ତ ଧାରି ଗାଁରେ ଆସିକିରି ଲାଗିଥିଲା। ଏବଂ ସକାଳୁ ସକାଳୁ ଗୋଟେ ଲୋକ, ଏଠିର ଲୋକ, ସ୍ଥାନୀୟ ଲୋକ ଲୁଗା ସଫା କରିବା ପାଇଁ ଏଇ ନଦୀକି ଆସିଥିଲା। ସେଇ ମୁଣ୍ଡଟାକୁ ଦେଖିକି ଗୋଟେ ଝିଅ ଭାସିକି ପଳାଉଛି ଭାବିକିରି ସେ ବଞ୍ଚେଇବାକୁ ଯାଇଥିଲା, ବଟ୍ ପାଣିର ସ୍ରୋତ ଏତେ ବଢ଼ିଥିଲା ଯେ ଆଗକୁ ମନ ନଥିଲା ଯିବାକୁ। ବଟ୍ ଭଗବାନ କହିଲେ କି ନାଇଁ, ତମେ ଆସ, ବଞ୍ଚାଅ ମୋତେ, ତମେ ମୋତେ ରକ୍ଷା କର, ମୁଁ ତମକୁ ରକ୍ଷା କରିବି। ଏଇଟା ଶୁଣିକି ବହୁତ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ବଟ୍ ତାଙ୍କ ମନରେ ଭାବିଥିଲା, ମୁଁ ବଞ୍ଚେଇବି ତ କେମିତି ବଞ୍ଚେଇବି ଏତେ ପାଣିରେ? ତ ତାଙ୍କେ ପୁଣି ଥରେ କହିଲେ, ତମେ ଯେଉଁଠି ପାଦ ରଖିବ ମୁଁ ସେଠି ସିଡ଼ି କରିଦେବି। ତ ତାଙ୍କେ ଏମିତି କହିଲାକୁ ତାଙ୍କେ ଭାବିଥିଲେ ଠିକ୍ ଅଛି, ଦେଖିକି ପାଦ ରଖୁ ରଖୁ ସିଡ଼ି ବନିଯାଇଥିଲା। ତ ତାଙ୍କୁ ଯାଇକି ପାଖକୁ ଯାଇକି ଉଠେଇଲା ବେଳକୁ ପୁରା ମୁଣ୍ଡ, କଟା ମୁଣ୍ଡ, କଟା ମୁଣ୍ଡ ଦେଖିବା ଫଳରେ ତାଙ୍କେ ଡରି ଯାଇଥିଲେ। ଏବଂ ଗୋଟେ ଆବାଜ ଆସିଥିଲା, ତମେ କିଛି ଡରନି, ମୋତେ ନେଇକି ଗୋଟେ ପଥର ପାଖରେ ରଖିଦିଅ।
ତ ତମେ ମୋତେ କିଛି ବି ଡରନି, ବଟ୍ ପଥର ପାଖରେ ରଖିଦେଲେ କିଛି ବି ହେବନି, ଏଇଟା କହିକି ତାଙ୍କେ ଭାବିଥିଲେ, ବଟ୍ ତାଙ୍କେ ଡରିଥିଲେ। ତ ଯାଇକିରି ଗୋଟେ ପଥର ପାଖରେ ରଖୁ ରଖୁ ତାଙ୍କର ମୂର୍ତ୍ତି ପୁରା ପଥର ହେଇଯାଇଥିଲା, ମୁଣ୍ଡଟା ପୁରା ପଥର ହେଇଯାଇଥିଲା। ସେ ଦେଖିକା ବହୁତ ଲୋକ ପୁରା ଡରି ଯାଇଥିଲେ। ତ ଏମିତି ନାଁରେ ସେ ଧାରି ଦେଇ ପାଇଥିଲେ। ଏବଂ ମହାପ୍ରଭୁଙ୍କର ଧାରି ମାତାଙ୍କର ତିନିଟା ରୂପ ହେଉଛି। ସକାଳେ ଗୋଟେ ଝିଅ ରୂପ, ଦ୍ୱିପହରେ ଗୋଟେ ଦେବୀଙ୍କ ରୂପ, ସନ୍ଧ୍ୟା ଟାଇମ୍ରେ ଗୋଟେ ବୁଢ଼ାଙ୍କ ଲୋକ। ଏଇ ଟାଇପ୍ର ତିନିଟା ପ୍ରକାରର ମହାପ୍ରଭୁଙ୍କ ରୂପ ରହୁଛି। ତ ଏହି ହିସାବରେ ମହାପ୍ରଭୁଙ୍କ ନାଁ ଦିଆହେଲା ଧାରି ଦେବୀ। ଏବଂ ଆଉ ଗୋଟେ ରହସ୍ୟ କଥା ହେଲା କି ଧାରି ଦେବୀ ମାତା ଯେତେବେଳେ କେଦାରନାଥର ଆପଦା ହେଇଥିଲା, ତ ଧାରି ଦେବୀଙ୍କର ହିଁ ଆଇଥିଲା। କାରଣ ଯେଉଁ ଇଲେକ୍ଟ୍ରିକ୍ ପୋଲ ଫୋଲ ସବୁ ବନେଇଦେଲେ ଏବଂ ରାସ୍ତା ବନେଇଦେଲେ କେଦାରନାଥ ପାଇଁ, ସେଠୁ ମା ବହୁତ ରାଗି ଯାଇଥିଲେ ଏବଂ ଆମର ଆପଦା ଆସିଥିଲା ସେଇ ଟାଇମ୍ରେ। ଆଉ ଗୋଟେ ଥର 1882 ମସିହାରେ ବି ଗୋଟେ କେଦାରନାଥ ପାଇଁ ଗୋଟେ ବହୁତ ଭୂସ୍ଖଳନ ହେଇଥିଲା, ସେଇଟା ବି ମାନାଯାଏ କି ଧାରି ଦେବୀ ଯୋଗୁଁ ହିଁ ହେଇଥିଲା। ତ ଧାରି ଦେବୀ ସେଠୁ ଉତ୍ପନ୍ନ ହେଇଥିଲେ, ପରିଚୟ ହେଇଥିଲେ ଏବଂ ଧାରି ଦେବୀଠୁ ସବୁଠୁ ପୂଜା ଅର୍ଚ୍ଚନା କରାହେଉଛି। ଜୟ ମା ଧାରି ଦେବୀ କି ଜୟ। ଫାଇନାଲି ଆମର ଦର୍ଶନ ସରିଯାଇଛି। ଆପଣମାନେ ତ ଦେଖିଲେ, ହିଷ୍ଟ୍ରି କିଛି ଥିଲା, ବହୁତ ବଢ଼ିଆ ଥିଲା। ଏବେ ଆମେ ଆଗକୁ ଯିବା, ଖାଇବା କିଛି। ସାଇକେଲ ପାଖକୁ ପ୍ରଥମେ ଯିବା, ଚାଲନ୍ତୁ। ଆଉ କୁକୁର ଯାକ ଗୋଟେ ଦେଖୁଛ ନା, କିଣା କୁକୁର ଯିଏ ବି କହିବ ହେଲା କି, ମାନେ କିଣା କୁକୁର ବୋଲି କହିବ ହେଲେ ତମେ କିଣା କୁକୁର ବୋଲି କହିବ। ଏ ଟାଇପ୍ର ହିଁ ଲୋକ କିଣିକି ନେଉଛନ୍ତି, ବଟ୍ ଏଇଟା ବୁଲୁଛନ୍ତି ଦେଖ। ଦେଖ, ଆଉ ସବୁ ରାଇଟ୍ ନା ନାଳ ଗଡ଼ଉଛ? ଦେଖିପାରୁଛ ତ କେଉଁ ଭଳିଆ ଲ୍ୟାଣ୍ଡସ୍ଲାଇଡ୍ ଏରିଆ। ତଳକୁ ବି ଦେଖ, କିଛି ଭାଇ ସପୋର୍ଟ ନାହିଁ, ସିଧା ପଡ଼ିବ ତଳେ ନଦୀରେ, ହେଲା କି, ଡାଇରେକ୍ଟ ଗଙ୍ଗା ନଦୀରେ। ଭାଇ ଦେଖ, ଚାଲ ଚାଲ ପଳେଇବା, ଚାଲ ଏଠୁ ଚାଲ। ଭାଇ ଦେଖ, ଧାଇଁଲେ ଦେଖ, ହରିଣ ଦେଖ, ଦେଖ ଦେଖ ଦେଖ, ହରିଣ ଦେଖ, ହରିଣ ଦେଖ, ଧାଇଁଲେ ଦେଖ ଦେଖ, ଦିଟା ଦିଟା। ଇଏ ଭାଇ ରେ, ଇଏ ଭାଇ, ଏମିତି ଜଙ୍ଗଲରେ ସବୁ ମିଳୁଛି ଭାଇ। ବାଘ ଭାଲୁ ସମସ୍ତେ ଏମିତି ଅଛନ୍ତି। ଦେଖନ୍ତୁ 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 ଦେଖନ୍ତୁ, ଇଏ ଭାଇ ରେ, ଦେଖ ଦେଖ ଦେଖ, ପଡ଼ିଲା ପଥର ପଡ଼ିଲା। ଇଏ ଭାଇ, ଏଇଟା ମୁଁ ଦେଖିକି ରହିଯାଇଥିଲି, କାରଣ ଏଇଟାକୁ ଯଦି ଭିଡ଼ିଓ କରିନଥାନ୍ତି ନା, ମୋ ମନରେ ଗୋଟେ ଅଫସୋସ ରହିଯାଇଥାନ୍ତା ସବୁଦିନ ପାଇଁ। ଦେଖିପାରୁଥିବେ, ମୁଁ ମୋ ସାଇକେଲରେ ଆସିଛି ଦାରିଙ୍ଗବାଡ଼ିରୁ ଚାରିଧାମ ବୁଲିବା ପାଇଁ। ମୁଁ ଆସିଛି ମୋ ସାଇକେଲରେ, ସେଟା ବି ପେଡେଲ ମାରା ସାଇକେଲ, ଗେର୍ ବାଲା ନାହିଁ, କିଛି ହାଇ କ୍ୱାଲିଟି ବାଲା ନାହିଁ, ହେଲା କି। ଆପଣମାନେ ଦେଖିଥିବେ ବାର ବାର ଭାଙ୍ଗୁଛି, ସେ କଥା ଛାଡ଼, ଟିକେ ଦେଖ ଭାଇ, ଭିଉ ଟିକେ ଦେଖ ଭାଇ। ଦେଖୁଛ ତ ଭାଇ, ଭିଉ ଟିକେ ଖାଲି ଦେଖୁଛ ତ? ଏବେ ସେଇ ତଳକୁ ଆମକୁ ଯିବାକୁ ପଡ଼ିବ ଭାଇ ରେ। ତଳେ ଯାଇଛନ୍ତି ଭାଗୀରଥି, ଉପରେ ଦେଖ କେମିତି ନଜରା ଭାଇ। ଭାବିଲି ଏଇଟାକୁ ଯଦି ମିସ୍ କରିଦେବି ନା, ନିଜକୁ ବହୁତ ଗିଲ୍ଟି ଫିଲ୍ ହେବ, ସତ କଥା ହେଲା। ସେଥିପାଇଁ ଭିଡ଼ିଓ ସୁଟ୍ କରିବାକୁ ପଡ଼ିଲା, ହେଲା। ଦେଖିପାରୁଥିବେ ଆପଣମାନେ। ଦେଖ, ଗାଈ ଧାଇଁଲା ଭଳିଆ ଧାଉଛନ୍ତି ଏଠି ସବୁ। ଆମର ସେଠି ଗାଈ ଧାଉଛନ୍ତି, ବଟ୍ ଏଠି କ'ଣ ଘୋଡ଼ା ଧାଉଛନ୍ତି, ହେଲା। ପୁରା ଭାଇ ରାସ୍ତାରେ ଛାଡ଼ି ଦେଇଛନ୍ତି, କିଛି ଭାଇ ଇଏ ନାହିଁ, ମରୁ ହଜୁ କିଛି ନାହିଁ ଭାଇ, ହେଲା। ଛାଡ଼, ଏଇ ଟାଇପ୍ ରାସ୍ତାରେ ସେ ଯାଉଛି ଧାଇଁ ଧାଇଁ। ଭାଇ କୁଆଡ଼େ ଖସିଗଲେ କ'ଣ ହବ ଟିକେ ଭାବିଲ? ହଁ, ଛାଡ଼, ଲୋକ ଖାଲି ଫାଇଦା ଉଠାଉଛନ୍ତି, ବଟ୍ ତାର କାମ ଆସିଲା ବେଳେ କାମ କରିଦେଉଛନ୍ତି, କାମ ନଥିଲା ବେଳେ ଛାଡ଼ି ଦେଉଛନ୍ତି, ହେଲା। ଏଇଟା ତ ସତରେ ବହୁତ କଷ୍ଟ ଲାଗୁଛି। ଚାଲ ଆଗକୁ ଯିବା, ଚାଲ। ହଁ, ଗୋଟେରୁ ଦୁଇଟା ହେଇଗଲେ ଭାଇ। ଆସିବା ସମୟରେ ଗୋଟେ ଦେଖ ଗୁମ୍ଫା ପଡ଼ିଛି, ହେଲା କି। ଗୁମ୍ଫା ଭିତରକୁ ଯିବାକୁ ଟିକେ ଟ୍ରାଏ, ମାନେ କେବେ ବି ଆମେ ଆକ୍ଚୁଆଲି ଯାଇନୁ।
ठंडा है भाई यहीं से।
ଥଣ୍ଡା।
ठंडा है, बहुत ठंडा।
अरे भाई, आ जाओ, आ जाओ।
से पत्थर ना गिरे, ध्यान से। जी जी।
ऊपर तो नहीं पत्थर गिरेगा फिर भी।
अरे यहीं तक है यार ये तो।
नहीं यार, आगे जा रहा है।
हाँ ना, चलना।
चलो।
बाहर साइकिल का ध्यान करो।
कोई कुछ नहीं होगा।
साइकिल को कोई कुछ नहीं करेगा, आओ।
आ जाओ, आ जाओ, थोड़ा दिख के, ठीक है।
वैसे तो
आ जाओ यार।
ये शराबी लोग नहीं छोड़े हैं भाई, देखो।
हाँ।
चलो।
चलो, यहीं से ही चले जाते हैं। नहीं भाई।
गाइस, ये शराबी लोग ना कहीं।
पूरा छाड़ा। ଆକ୍ଚୁଆଲି ଏମିତି ରିସ୍କ ନେବା କଥା ନାହିଁ, ବଟ୍ ଆମେ ଟିକେ ଆଡ଼ଭେଞ୍ଚର ପାଇଁ ନେଇଯାଇଥିଲୁ ହେଲା। ବେଶୀ ଭିତରକୁ ଯାଇନୁ, ଟୋଟାଲି ତଳକୁ ପାଖକୁ ଯାଇକି ପଳେଇ ଆସିଲୁ ହେଲା। ତ ଛାଡ଼, ଚାଲ ଯିବା ଆଗକୁ ଚାଲ। ଆଉ ରୁଦ୍ରପ୍ରୟାଗ 6 କିଲୋମିଟର। ତ ଗାଇସ୍, ଏବେର ଟାଇମ୍ ହେଉଛି 7ଟା ଅଧେ। ଆସିକିରି ଜଷ୍ଟ ଖାଇ ଦେଇଛୁ। ଏଠି ଭାଇ ଏମିତି ଖାଇବା ମିଳୁଛି, ଟପ୍ ପୁରା ଖାଇବା ହେଲା। 70 ଟଙ୍କାରେ ଯାହା ଖାଇପାରିବ, ଚାରିଟା ରୁଟି, ଯେତିକି ଭାତ ଖାଇପାରିବ, ଯେତିକି ଡାଲି ଖାଇପାରିବ, ଆଉ ଆମର ବୋଇତାଳୁ ଆଳୁ ତରକାରୀ, ଯେତିକି ପେଟ ପୁରା ଖାଇପାରିବ। ଭାଇ ପୁରା ନାଦି ଦେଲି ମୋ 70 ଟଙ୍କା, ମାତ୍ର 70 ଟଙ୍କା। ବଢ଼ିଆ ଟେଷ୍ଟ ବି ଥିଲା। ଆଗକୁ ଯିବା, ରହିବା ବ୍ୟବସ୍ଥା କରିବା। ତ ଗାଇସ୍, ଆମକୁ ଆକ୍ଚୁଆଲି ରହିବା ପାଇଁ ସୁବିଧା ମିଳୁନି। ଟାଇମ୍ ହେଲାଣି ଏବେ 8ଟା। ଗୋଟେ ପୁଲ୍ରେ ଯାଉଥିଲୁ, ଦେଖନ୍ତୁ ପୁଲ୍ର ଭ୍ୟୁ ଟିକେ ଦେଖନ୍ତୁ। ଆରେ ଭାଇ, ରାତି ନୁହଁ, ରହିବାକୁ ମିଳିଲେ ବି ଟେନସନ୍ ନାହିଁ। ତିନି ଜଣ ଅଛୁ ହେଲା କି, କିଛି ଟେନସନ୍ ନାହିଁ। ବଟ୍ ଭ୍ୟୁକୁ ଏନ୍ଜୟ କରିବା, ଆମର ଯେତିକି ଅଛି ପାହାଡ଼ ପର୍ବତକୁ ଏନ୍ଜୟ କରିବା, ଆଉ ଆପଣମାନେ ବି ଏନ୍ଜୟ କରିବେ ମୁଁ ଯେଉଁଟା ଦେଖେଇବି ହେଲା। ଚାଲ, ରହିବା ପାଇଁ ସୁବିଧା ଖୋଜିବା। ଗାଇସ୍, ଜାଗା ମିଳୁନି ରହିବାକୁ। ସୁଡ଼ଙ୍ଗ ବି ଆସିଲାଣି, ଦେଖ, ସୁଡ଼ଙ୍ଗ ବି ଗୋଟେ ଆସିଲାଣି। ଗାଇସ୍, ବହୁତ ସମୟ ସଂଘର୍ଷ ପରେ ଆମକୁ ଗୋଟେ ଯାହା ହଉ ବାବାଙ୍କ ମନ୍ଦିରରେ ରହିବାକୁ ସୁବିଧା ମିଳିଲା। ଏଇଟା ମୋ ଟେଣ୍ଟ, ଏଇଟା ସେ ଛତିଶଗଡ଼ ପିଲାର ଟେଣ୍ଟ, ଏଇଟା ହେଉଛି ଭାଇ ଆମର ପଞ୍ଜାବର ଟେଣ୍ଟ। ଆଉ ଗୋଟେ ଏଇଟା ଆର୍ମି ସାର୍ ଅଛନ୍ତି, ସାୟଦ ଗୟାର ହେଲା କି, ସେ ସାର୍ଙ୍କ ଟେଣ୍ଟ। ଆଉ ଗୋଟେ ଭାଇ ସେଠି ପଦଯାତ୍ରା କରୁଛନ୍ତି, ତାଙ୍କେ ପୁରା ସ୍ଲିପିଂ ବ୍ୟାଗ୍ ପକେଇ ଶୋଇପଡ଼ିଲେଣି। ଦିନ ସାରା ଆଜି ଏତେ ଟ୍ରାଭେଲ୍ ହେଇନି, ଆକ୍ଚୁଆଲି ଧୀରେ ଧୀରେ ଆସୁଥିଲୁ। ତ ଛାଡ଼, କିଛି କଥା ନାହିଁ। ବହୁତ ସାରା ଭଲ ପାଇବା ମିଳୁଛି। ଆପଣମାନଙ୍କ ଭଲ ପାଇବା ଯୋଗୁଁ ମୁଁ ଏଠିକି ଆଜି ପହଞ୍ଚି ପାରିଛି। ଆପଣ ଯଦି ଭଲ ପାଇବା ମିଳିନଥାନ୍ତା, ସତରେ ମୁଁ ପହଞ୍ଚି ପାରିନଥାନ୍ତି। ଗୋଟେ କଥା କୁହନ୍ତୁ ତ, ଆପଣମାନଙ୍କ ଯଦି ଭଲ ପାଇବା ମିଳିନଥାନ୍ତା, ମୁଁ କେମିତି ପହଞ୍ଚିଥାନ୍ତି? ଭାବିପାରୁଛନ୍ତି? ଆପଣମାନଙ୍କ ଭଲ ପାଇବା ସତରେ ମିଳିଛି ବୋଲି ମୁଁ ଏଠି ପହଞ୍ଚି ପାରିଛି ହେଲା। ତ ଛାଡ଼, କିଛି ନାହିଁ। ସେଠି ଆଗରେ ବି ଭଗବାନ ଅଛନ୍ତି। ସକାଳୁ ବଢ଼ିଆ ଭ୍ୟୁ ମିଳିବ। ଏବଂ ଦେଖନ୍ତୁ କେଉଁ ଟାଇପ୍ର ଦେବପ୍ରୟାଗରେ ପହରଦିନ ଯେମିତି ଥିଲୁ, ଆଜି ବି ସେମିତି ହେଲା। ସକାଳର ଖାଲି ଭ୍ୟୁ ଦେଖିବ ତମେ ବାସ୍। ତ ଏବେ ପାଇଁ ରହିଲି, ଜୟ ଜଗନ୍ନାଥ।